ସନ୍ଧ୍ୟାବେଳେ ମୁଁ ସେ ତାରିଣୀ ମନ୍ଦିର ଗଲି। ତାରିଣୀ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାବେଳେ। ମୁଁ ତ ଦିନରେ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ରାତିରେ ମୁଁ ଦେଖିନଥିଲି, ମୁଁ ନିଜେ ଦେଖିନଥିଲି। ତେଣୁ ମୁଁ ଭାବିଲି ଆଜି ଟିକେ ସନ୍ଧ୍ୟାବେଳେ ମୁଁ ତାରିଣୀ ମନ୍ଦିର ଯିବି। ତେଣୁ ସନ୍ଧ୍ୟାବେଳେ ଚାଲିଗଲି ତାରିଣୀ ମନ୍ଦିର। ଏତେ ସୁନ୍ଦର ଆଲୋକରେ ଦେଖାଯାଉଛନ୍ତି ମା ବସିଛନ୍ତି, ସ୍ୱତନ୍ତ୍ର, ସତେକି ମା ଏଠି ଆସି ବସିଛନ୍ତି, ମୋତେ ଠିକ୍ ସେମିତି ଲାଗୁଛି। ହେଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ତାରିଣୀ ମନ୍ଦିର ସନ୍ଧ୍ୟାବେଳେ ଆଳତି ସମୟରେ ଯାଉଛି। ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବି। ତେଣୁ ମୁଁ ଯାଇକି ସନ୍ଧ୍ୟାବେଳେ ପହଞ୍ଚିଗଲି ତାରିଣୀ ମନ୍ଦିରରେ। ଯେହେତୁ ନୂଆ ହେଇଛି ଆମ ଘର ପାଖରେ, ମନ ଭିତରେ ତ ସବୁବେଳେ ଖୁସି ଥାଏ, ଆନନ୍ଦ ଥାଏ ଆଉ ବହୁତ ଇଚ୍ଛା ଥାଏ ସବୁବେଳେ ଠାକୁର ପାଖରେ ବସିବା ପାଇଁ। କାହିଁକିନା ଏତେ ବାଟ ତ ଯିବାକୁ ତ ପଡ଼େନି, ଘର ପାଖ ନା, ସେଥିପାଇଁ ବହୁତ ଇଚ୍ଛା ହୁଏ ତ ଯିବା ପାଇଁ। ତେଣୁ ମୁଁ ସନ୍ଧ୍ୟାବେଳେ ଟିକେ ଚାଲିଗଲି ଆଳତି ସମୟରେ। ମୁଁ କହିଲି, ଭାବିଲି ଯାଉଛି ଆଜି ଆଳତି ସମୟରେ ଯିବି, ମୁଁ ମୋ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବି। ମନ୍ଦିର ଏତେ ସୁନ୍ଦର ହେଇଛି, ଦେଖୁନାହାନ୍ତି ସାଙ୍ଗମାନେ? ଠାକୁର କି ଠାକୁର ନାହିଁ, ସବୁ ଠାକୁର ଅଛନ୍ତି ଆଉ ଖାଲି ଆଲୁଅରେ ଜକ୍ ଜକ୍ ଜଳୁଛନ୍ତି ପୁରା। ଆଉ ଚାରିକଡ଼ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ସଜା ହେଇଛି, ଗୋଟେ ସେଠୁ ଆସିବା ପାଇଁ ବି ଇଚ୍ଛା ହେଉନି। ଫାଇନାଲି ସାଙ୍ଗମାନେ, ମୁଁ ଦେଖି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଆଜିର ମୋର ସନ୍ଧ୍ୟାବେଳର ଆଳତି ସମୟରେ ମା ତାରିଣୀଙ୍କ ମନ୍ଦିର ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ନିଶ୍ଚିନ୍ତ ଆସିବେ ତାରିଣୀ ମନ୍ଦିର ବୁଲିବାକୁ। ରହୁଛି, ଜୟ ଜଗନ୍ନାଥ।